ମରାଳମାଳିନୀ ନୀଳାମ୍ବୁ ଚିଲିକା କୂଳରେ ଘୁରି ବୁଲିଲେଣି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀ। ପକ୍ଷୀମାନଙ୍କର କିଚିରିମିଚିରି ସ୍ୱରରେ ପୁରି ଉଠିଲାଣି ଚିଲିକା। କିଛିଦିନ ପାଇଁ କୁଣିଆ ସାଜି ଆସିଥିବା ଏହି ରଙ୍ଗବେରଙ୍ଗର ଅତିଥିମାନଙ୍କୁ କୋଳରେ ଧରି ଯେପରି ସୁନ୍ଦରୀ ରୂପରେ ସଜେଇ ହୋଇଛି ଚିଲିକା। ସେପଟେ ପକ୍ଷୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ଚିଲିକାର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖାଦେଲେଣି ଫ୍ଲେମିଙ୍ଗୋ। ଚଳିତ ବର୍ଷ ନଭେମ୍ବର ମାସରେ ପକ୍ଷୀଙ୍କ ସଂଖ୍ୟା ବହୁ କମ୍ ନଳବଣ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନଳବଣ ଅଞ୍ଚଳରେ ପାଣି ଅଧିକ ଥିବାରୁ ଫ୍ଲେମିଙ୍ଗୋ ଚିଲିକା କୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ଚାଲି ଆସିଛନ୍ତି ବହୁମାତ୍ରାରେ। ସେଥିପାଇଁ ଚିଲିକା କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମୋ ପାଇଁ ପକ୍ଷୀପ୍ରେମୀ ହିସାବରେ ଗୋଟେ ଆନନ୍ଦର ବିଷୟ। କାହିଁକି ଚିଲିକାର ଯେଉଁଟା ମୁଖ୍ୟ ଆକର୍ଷଣ ଏଇ ଶୀତ ଋତୁରେ ଫ୍ଲେମିଙ୍ଗୋ ପକ୍ଷୀ, ଯେଉଁଟାକି ଆମେ ଦେଖିବାକୁ ସୁଦୂର ନଳବଣକୁ ଯିବାକୁ ପଡ଼େ। ସେଠି ନଳବଣରେ ଫ୍ଲେମିଙ୍ଗୋ ମାନେ ବେଶୀ ଦେଖାଯାଆନ୍ତି, ଏକତ୍ରିତ ହୁଅନ୍ତି। କିନ୍ତୁ ଆମେ ବର୍ତ୍ତମାନ ବେଶୀ ଖୁସି ହେଉଛୁ ପକ୍ଷୀପ୍ରେମୀ ହିସାବରେ, ସେ ଫ୍ଲେମିଙ୍ଗୋ ବର୍ତ୍ତମାନ ଆମ ଗାଁ ତଳି ଅଞ୍ଚଳରେ, ଗାଁ ତଳେ ଆସିକି ବର୍ତ୍ତମାନ 500ରୁ 700 ଫ୍ଲେମିଙ୍ଗୋ ଏକାଠି ବିଚରଣ କରୁଛନ୍ତି, ଯାହାର ସୌନ୍ଦର୍ଯ୍ୟ ଦେଖିକି ମୋ ସହିତ ସମସ୍ତ ପକ୍ଷୀପ୍ରେମୀ ନିଶ୍ଚିତ ଭାବରେ ମୁଗ୍ଧ ହେଉଛନ୍ତି ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।